ଭାରତର ପ୍ରତିଟି କୋଣରେ ଭରି ରହିଛି ପ୍ରାକୃତିକ ସୁନ୍ଦରତା। ଏଭଳି କିଛି ପ୍ରାକୃତିକ ଘଟଣା ଅଛି ଯାହା ମଣିଷକୁ ସର୍ବଦା ଆଶ୍ଚର୍ଯ୍ୟ କରିଦେଇଥାଏ। ସେହିଭଳି କିଛି ରହସ୍ୟ ଲୁଚି ରହିଛି କେରଳର ଏକ ଛୋଟ ସହର ମୁନ୍ନାରରେ। ଏଠାରେ ଭାରତର ସବୁଠାରୁ ସୁନ୍ଦର ପ୍ରାକୃତିକ ରହସ୍ୟ ଲୁଚି ରହିଛି। ଏଠାରେ ଏକ ଫୁଲ ଅଛି ଯାହା ପ୍ରତି 12 ବର୍ଷରେ ଥରେ ଫୁଟିଥାଏ, ଯାହାକୁ ଦେଖିବା ପାଇଁ ଅନେକ ଦୂରରୁ ଲୋକମାନେ ଧାଇଁ ଆସିଥାନ୍ତି। ନୀଳକୂରିଞ୍ଜି ଫୁଲଟି ବିଶ୍ୱର ସବୁଠାରୁ ଦୁର୍ଲଭ ଫୁଲରେ ପରିଗଣିତ। ନୀଳକୂରିଞ୍ଜି ଏକ ମୋନୋକାର୍ପିକ୍ ଗଛ, ଯେଉଁଥିରେ 12 ବର୍ଷରେ ଥରେ ଫୁଲ ଫୁଟିବା ସହ ଖୁବ୍ ଜଲ୍ଦି ମଉଳି ଯାଇଥାଏ। ଏହା ଆଉ ଥରେ ଫୁଟିବା ପାଇଁ ପୁଣି 12 ବର୍ଷ ବୟସ ନେଇଥାଏ। ଲୋକକଥା ହିସାବରେ କେରଳରେ ଏହି ଫୁଲକୁ ପ୍ରେମର ପ୍ରତୀକ ଭାବେ ଦର୍ଶାଯାଇଥାଏ। ସ୍ଥାନୀୟ ବାସିନ୍ଦାଙ୍କ ମତ ଅନୁସାରେ ଏହି ଫୁଲ ଫୁଟିବା ଦ୍ୱାରା କେରଳ ପାଇଁ ଖୁସିର ପ୍ରତୀକ ହୋଇଥାଏ। ଏହି ଫୁଲ ଫୁଟିଲେ ସେମାନଙ୍କର ଉନ୍ନତି ହୋଇଥାଏ ବୋଲି କେରଳବାସୀଙ୍କ ବିଶ୍ୱାସ ରହିଛି। ଏହି ଫୁଲର ମହୁ ବେଶ୍ ନିଆରା। ଏହି ମହୁକୁ ଗୁରଞ୍ଜି ଥନ୍ ବୋଲି କୁହାଯାଇଥାଏ। ତେବେ ଏହି ଦୁର୍ଲଭ ମହୁ କେବଳ ସ୍ଥାନୀୟ ଅଧିବାସୀମାନେ ହିଁ ପାଇଥାନ୍ତି, ଏହା ବଜାରରେ ମିଳିନଥାଏ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।